ବାଲେଶ୍ୱର ଜିଲ୍ଲା ଭୋଗରାଇ ପ୍ରିୟବାଗ ହାଟ ପଡ଼ିଆରେ ଚୈତନ୍ୟ ମହାପ୍ରଭୁଙ୍କର ୧୫୬ ବେଶ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବ ପାଇଁ ଉତ୍ସବ ମୁଖର ସାରା ଗାଁ। ଆଖପାଖ ଅଞ୍ଚଳରୁ ଜମୁଛି ଲୋକଙ୍କ ଭିଡ଼। ଘରେ ଭର୍ତ୍ତି ହୋଇଛନ୍ତି ଅତିଥି। ଗାଁରେ ୧୦ ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ମହୋତ୍ସବରେ ଗାଁର ଏକତା, ଭାଇଚାରା ପ୍ରତିଫଳିତ ହେଉଛି। ଗାଁରେ ଭରିଯାଇଛି ଉତ୍ସାହ। ଆଜିକାଲିର ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ତେବେ ଏଭଳି ଉତ୍ସବ ହିଁ ସଭିଙ୍କୁ ପୁଣି ଥରେ ଏକାଠି କରାଇବାରେ ଏକ ମାଧ୍ୟମ ସାଜିଛି। ଛୋଟବେଳର ସାଙ୍ଗଙ୍କୁ ଭେଟି ବନ୍ଧୁଟିଏ ପୁଣି ପୁରୁଣା ସମୟକୁ ଫେରିପାଇଛି। ଅତୀତକୁ ମନେ ପକାଇଛନ୍ତି ସମସ୍ତେ। ଏହାରି ଭିତରେ ମୀନା ବଜାର, ଖେଳନା ଓ ଚଟପଟି ଖାଦ୍ୟର ମଜା ଉଠାଉଛନ୍ତି ସମସ୍ତେ। ଏହି ଆଧ୍ୟାତ୍ମିକ ମହୋତ୍ସବ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ସହ ସତ୍ ମାର୍ଗରେ ଯିବା ଓ ସ୍ନେହ ପ୍ରେମ ବାଣ୍ଟିବାର ଶିକ୍ଷା ପ୍ରଦାନ କରେ। ଛୋଟ ପିଲାଙ୍କଠାରୁ ବୃଦ୍ଧା ସଭିଏଁ ଚୈତନ୍ୟ ଦେବଙ୍କ ଭକ୍ତିରେ ଲୀନ ହୋଇ ଉତ୍ସବକୁ ମନଭରି ଉପଭୋଗ କରୁଛନ୍ତି। ପ୍ରଥମ ବର୍ଷର ଷଷ୍ଠ ରଜନୀରେ ଚୈତନ୍ୟ ମହାପ୍ରଭୁଙ୍କର ଆରତୀ, ତାପରେ ମଞ୍ଚରେ ଆଧ୍ୟାତ୍ମିକ କଥା, ମୀନା ବଜାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ଉପଲବ୍ଧ କରୁଥିଲେ। ମଞ୍ଚରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।